Control.
ହାଇ ସାଙ୍ଗମାନେ, ମୁଁ ଆପଣଙ୍କ ବବଲୁ। ଆଜି ପୁରା ମଥାର ଗୋଟେ ପ୍ରାଙ୍କ ଆଇଛି। ମିଲି ସବୁଦିନ କହୁଛି ବ୍ୟୁଟି ପାର୍ଲର ନେଇଯାଅ, ବ୍ୟୁଟି ପାର୍ଲର ନେଇଯାଅ। ମୁଁ କହିନି ଆଜି ଚା ବ୍ୟୁଟି ପାର୍ଲର ଯିବା। ତାପରେ ମୁଁ ଗୋଟେ ପ୍ରାଙ୍କ ଭାବିନି, ସେ ବ୍ୟୁଟି ପାର୍ଲର ଯିବା ବେଳେ ରାସ୍ତାରୁ ତା ଉପରେ ପ୍ରାଙ୍କ କରିବି, ପୁରା ଭୟଙ୍କର ବାଲା। ତା ପାଇଁ ମୁଁ ମୋ ସାଙ୍ଗମାନଙ୍କୁ ବି ଠିକ୍ କରିକି ରଖିଛି। ଆଉ ମୁଁ କହିମି କି ସେ ଗୋରୁଟା ବି ମୋ ସାଙ୍ଗରେ ସବୁବେଳେ କଥା ହେଉଛି। ଗୋରୁଟାକୁ ଦେଖୁ, ଗୋରୁ ବି ମୋ ସାଙ୍ଗ, ସେ ଚମକିକି ପଳିଗଲା। ଲେକିନ ଆମେ ଆପଣଙ୍କ ସାଙ୍ଗରେ ରହିବା, ଆମେ ସବୁବେଳେ ଆପଣଙ୍କ ସାଙ୍ଗରେ ହିଁ ରହିବା, କେହି ବି ଆମକୁ ଟକ୍କର ଦେଇପାରିବେନି। ଚାଲନ୍ତୁ, ପ୍ଲାନ୍ ଯିଏ କରିଛି ସେଇଟା ଏକ୍ଜିକ୍ୟୁଟ୍ କରତେ ମୋ ସାଙ୍ଗମାନେ ବି ସେଠି ବସିଛନ୍ତି, ତାଙ୍କ ସାଙ୍ଗରେ ବି ଦେଖା କରିନେବା। ଆସ।
Run.
ଏ ମୋ ସାଙ୍ଗମାନେ ସବୁ ଆଜି ମିଟିଂ କର, ମିଟିଂ କର, କିଛି କରାହବ, କିଛି କରାହବ, ଯାଅ। ଆଜି ସବୁ ସେଇଠି ଯିବା। ପୁରା ମିଲି ଆଇବ, ମୁଁ ତୁମକୁ ମଦ ବୋତଲ ଚାରି ପାଞ୍ଚଟା ଖାଲି ବୋତଲ, ମୁଁ ପୁରା ପ୍ଲାନ୍ କରିକି ମୋତେ ଏଇଠି ଧରିକି ଡାକି ନେବ, ଏଇ ଚାଲ ଚାଲ ଚାଲ, ଭିତରେ ବସିକି ମଦ ପିଇବା। ତାପରେ ଦେଖିବା ରିଆକ୍ସନ୍ କିସ ହେଉଛି ତାର। ଠିକ୍ ଅଛି, ମୁଁ ତାକୁ ସେଇଠି ଛାଡ଼ିଦେବି।
କିସ ହେଇଛି ମୋର?
ବିୟର ଆଇଛି, ବିୟର, ଟେନସନ୍ ନେନା, ପୁରା ଢିଙ୍ଗିଆ। ଠିକ୍ ଅଛି ତ? ଓକେ। ଓ ଚାଲ, ଏବେ ଘରକୁ ଯିବା। ମିଲିକୁ କରିଦେବା, ଫୋନ୍ କରିକି ଘରକୁ ଯିବା।
मालूम है तेरे बाप को मत सिखा, चल।
ଏବେ ଆମେ ଘରକୁ ବି ପହଞ୍ଚି ଯାଇଛି। ମିଲିକୁ କହିଛି କି ରେଡ଼ି ରହିତେ। ଆହୁରି ପୁରା ଆଜି ତାକୁ କହିମି କି ବ୍ଲଗ୍ କରୁଛି ସିଙ୍ଗଲା ଯିବା ବେଳେ, ଲେକିନ୍ ତା ସାଙ୍ଗରେ ହେଉଛି ପ୍ରାଙ୍କ ଭୟଙ୍କର ବାଲା, ପୁରା ଜବର। ଆସ। ଏ ବାପା, ଏ ବାପା। ଚୁପ୍ ମଇସି, ଚୁପ୍ ମଇସି, ଚୁପ୍ ମଇସି। ହେଲେ ଭାଲୁ। ହଁ, ଯିବା, ଯିବା, ଯିବା। ତ? ମୋ ବାପା କେମିତି କରୁଛନ୍ତି? କୁକୁର ମାନେ ବସୁଛନ୍ତି ଦେଖ। ଯିବା, ବ୍ଲଗ୍ କରାହଉଛି ପ୍ରୋଫାଇଲ କି ହଁ ଦେଇଥିଲା ଆମ କୁହ କାଢ଼ା।
ମମି ଯାଉଛି। ମାର୍କେଟ ଯିବ ତ, ଆସ।
खत्म, बाय बाय।
ବବି, ଯାଉଛି କି? ମୁଁ ଏଇଠି ଅଛି। ତମେ କେତେ ଘର କେତେ ଅପରିଷ୍କାର! ଏଇଟା ହସ୍ପିଟାଲ ଥିଲା କି ଆଗରୁ? ଭଙ୍ଗା ଘର। ଏଠି କିସ କରୁଛ କି? ହାଁ? ଚନ୍ଦନ। ଏଇ, କିସ? ମାର୍କେଟ ଯିବା ଯେ? ହାଁ? ଏଇ, ମତେ ହଉଛି ମାର୍କେଟ ଯିବା।
नहीं।
ତମେ ଆସିକି ଏଠି କିସ କରୁଛ?
ମଦ ପିଉଛି।
ନିଶା ହେଇଛି, ନିଶା ହେଇଛି।
ମଦ ପିଉଛି। ନା।
ଭଲ ଲୋକ।
ନା।
କହିବିନି।
ଏଇ, ତୁ ଯିବୁ, ଘରକୁ ଯିବୁ?
ନା, ମୁଁ ମୋ ସାଙ୍ଗ ମୁଁ।
ଆଉ ଆଇବ, ଆଉ ଆଇବ।
ହଁ, ଆଉ ଦିନେ ଆଇବ।
ଆଉ ଏବେ ଆଇବ।
ଏଇ, ସବୁ ପଇସା ଆଣିଲ କି ଏଠୁ? ତିନି ତିନିଟା ବିୟର ଆଉ ସେଇ ଅଛି କି? ସେଇ ବ୍ୟାଗରେ ଅଛି ତ?
ପଇସା ହେଇଛି, ବିୟର ପିଆ ହବ।
ବିୟର ପିଆ ହବ।
ଏ ଏଠି ତ।
ହବନି।
ଏଠି ତ।
ଏଇ ଚନ୍ଦନ, ଏଇ।
ଆହୁରି ମଦ ପିଆ ହବ, ମଦ ଆଉ ପିଆ ହବ।
ଏଇ, ତମକୁ କହୁଛି ଭଲ ତମେ ଶୁଣୁନ।
ଏଟା ଅଛି ମଦ।
ମତେ ପିଟିନେ କିଛି ହବନି। ମଦ ପିଆ ହବ ରାତି ସାରା।
ମଦ ପିଆ ହବ।
ପିଆ ହବ।
ପଳେଇବ ଚାଲ, ମାର୍କେଟ ଯିବା କହୁଥିଲ ନା? ଛୁଆ ଛାଡି ଦେଇକି ଆଇଛି।
ଯିବ, ଏଇଟା ସରିଗଲା।
ତାକୁ ଛାଡ଼ିକି ଆ, ନା ତ ତୋ ମାକୁ ଛାଡ଼ିକି ଆ।
ମଦ।
ଛୁଆ ଆଇଲା ବେଳେ କାନ୍ଦୁଥିଲା ନା?
Control.
ଏଇଟା ବି ନାହିଁ, ଏଇଟା ବି।
ଟୁଙ୍ଗୁ ଟୁଙ୍ଗୁ ବାଜେ, ଟୁଙ୍ଗୁ ଟୁଙ୍ଗୁ ବାଜେ, ଟୁଙ୍ଗୁ ଟୁଙ୍ଗୁ ଟୁଙ୍ଗୁ।
ଏ, ଯା।
ଏଇ ତମେ ବି ଲାଷ୍ଟ ଏଇଆ ହେଲ।
ମଦ ଆଉ ଆଇବ।
ଭାଙ୍ଗ ମଦ।
ମଦ।
ଭାଙ୍ଗ ଆଉ ମଦ। ବାହା ମୁଁ କରେନି। ଜନ୍ମ
ଆଗେ କିସ ମଦ?
ହଁ, ଆଗେ ମଦ ହେଲା।
ଫାଷ୍ଟ ମଦ।
ତାପରେ ସ୍ତ୍ରୀ।
ମୋ ବାପାଙ୍କୁ ଫୋନ କରିମି କି? କରିମି?
ମଦ ଅଛି,
ତୋ ବାପା କିସ କରିବେ?
ବାପା କିସ କହିବେ?
ତୋ ବାପା, ତୋ ବାପା।
ଛୁଆ କାନ୍ଦିନେ ବି ହବ।
ଲେଟ୍ ହଉଛି।
ତୋ ବାପା ଖାଇବୁନି ତାକୁ ପଟା।
ଚାଲ, ମୁଁ ଗାଡ଼ି ଚଲେଇବିନି।
ଯିବନି।
ନା।
ହଁ।
ଚାଲ, ମୁଁ ଏଇଠି ଖାଲି ତମ ସାଙ୍ଗମାନେ ଅଛନ୍ତି ବୋଲି କିଛି କହୁନି।
ଯିଏ ବି ଥାଉ, ମୋର କିଛି ନାହିଁ, ମୁଁ ରାଜା।
ଆଉ ଦିଟା ରହିବ।
ଆଉ ଦିଟା।
ଆଉ ଦିଟା।
ମୁଁ ବାପାଙ୍କୁ ଫୋନ କରିବି।
ତୁ ଯା, ତୁ କର।
ଚେସ୍। ତୋ ବାପ କି?
ମୋ ବାପ କେହି ନୁହେଁ, ତା ମଥାରେ ବିଏ ବୋତଲରେ ପଡେ।
ହଳଧରଗିରି।
ହୁଁ, ତା ଦିଟା ଯାକ ମୁଁ।
ବାପ ନା କିସ?
ଆରେ ବାପା।
ତୋ ବାପ ନା କିସ?
ହଳଧରଗିରି।
ଏଇ।
ଚିନ୍ତା କରିନି, ରୁହ, ମୋ ବାପାଙ୍କୁ ଲଗଉଛି।
ତୋ ବାପା କିସ କହିବେ? ତୋ ବାପା ସବୁବେଳେ ତୋ ବାପା।
ତମେ କେଠି ଘର କରୁଛ? ଏଠିକି ଆସୁନ।
ତୁ ତୋ ବାପ କଥା ଜାଣିଛୁ ଭାଇ?
ମୁଁ ଏଇଠି ହାତ ଉପରକୁ ଆସ। ଏବେ ମାର୍କେଟ ଯିବେ କହିଲେ ଏଇଠି ତାଙ୍କ ସାଙ୍ଗମାନଙ୍କ ସହିତ ମଦ ପିଉଛନ୍ତି। ମୋ କଥା ହଉ, ଜଲ୍ଦି ଆସ। ଆଉଛନ୍ତି, ଆଉଛନ୍ତି କହିଲେ ଟିକେ ଧୈର୍ଯ୍ୟ ଧର।
ଯିଏ ଆଇଲା ମୁଁ ଛୋ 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 ଛୋ।
ମୁଁ ଦେଖେ।
ତୁ ଦେଖ, ଆମେ ପି।
ସରିଗଲା। ଲାଷ୍ଟ।
ଲାଷ୍ଟ।
ଅରେ ମାର୍କେଟ ଯିବା।
ବାପା, ମୁଁ କିଛି କରିବିନି ବାପା। ଆଉ ମୁଁ ପ୍ରାଙ୍କ କରୁଥିଲି।
ଘରକୁ ଯା।
ବାପା, ମୁଁ ପ୍ରାଙ୍କ କରୁଥିଲି ବାବା। ବାବା, ମୁଁ ପ୍ରାଙ୍କ କରୁଥିଲି ବାବା।
ଘରକୁ ଯା।
ନା ନା ନା।
ଘରକୁ ଯା।
ବାବା, ଆମେ ପ୍ରାଙ୍କ କରୁଥିଲୁ।
ନା ନା, ତ
ଭାଇ ସାଙ୍ଗମାନେ, ଏବେ ଆମେ ପ୍ରାଙ୍କ କରୁଥିଲେ, ଆମେ ଯାଇକି ଫେସ୍ କରୁଛେ। ଆମ ପ୍ରାଙ୍କ ବହୁତ ଆଜି ହେଇଯାଇଛି ଆଉ।
ଆ ବାପା ରାଗି ବର୍ତ୍ତମାନ ବାପା ରାଗି ଗୋବରେ ଯଦି ଗଲେ ୟାକୁ ପୁରା ସୁଧା ଖାଇବେ, ପୁରା ଭଲ ଖାଇବେ।
ମଜା ଆସିଗଲା, ମଜା ଆସିଗଲା। ହଳଧରଗିରି।
ସାଙ୍ଗମାନେ, ମୁଁ ଆପଣଙ୍କୁ ବବଲୁ, ଏ ଭିଡ଼ିଓର ଲାଷ୍ଟ ଏଣ୍ଡର ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ଛୋଟିଆ ମୋଟିଆ ୟୁଟ୍ୟୁବର କରିକି ମୋ ସାଙ୍ଗମାନେ କେହି ମୋ ସାଙ୍ଗରେ ରହିଲେନି। ପାଞ୍ଚ ଜଣଙ୍କୁ ଆମେ ଡାକିଥିଲି, କେହି ବି ଆଇଲେନି ମୋର। ଲେକିନ୍ ବେଷ୍ଟ ଫ୍ରେଣ୍ଡ ଥିଲା ଚନ୍ଦନା, ସିଏ ଆଇଲା ହିଁ ଆଇଲା। ବୁଝିପାରିଲେ? ଜୀବନର ଗୋଟେ ହିଁ ବେଷ୍ଟ ଫ୍ରେଣ୍ଡ ରହେ ସମସ୍ତେ, ସିଏ ଆପଣଙ୍କର ସବୁ ପ୍ରୋବ୍ଲେମରେ ଠିଆ ହେଇଥିବ, ଏଇଟା ମନେ ରଖିଥିବେ। ବାସ୍ ଏତିକି କହିତେ ଚାହୁଁଛି। ଆପଣ ଆମ ଭିଡ଼ିଓଟାକୁ ଦେଖୁଛନ୍ତି, ଲେକିନ୍ ଲାଇକ୍ ସବସ୍କ୍ରାଇବ୍ ମାରିଦିଅନ୍ତୁ ଆଉ ଗୋଟେ ସେୟାର ମାରିଦିଅନ୍ତୁ। ଆମେ ଏତେ କଷ୍ଟ କରୁଛେ, ୟା ପରେ ଆହୁରି ଭୟଙ୍କର ଭୟଙ୍କର ଭିଡ଼ିଓ କାଢ଼ିବା ପାଇଁ ଚେଷ୍ଟା କରିବା ସିଓର।